ଆଜିଠାରୁ ଆରମ୍ଭ ହୋଇଛି ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମାଘ ମେଳା। ଏହି ମେଳା 2 ଦିନ ବ୍ୟାପୀ ନୀତିକାନ୍ତି ଏବଂ ପରମ୍ପରା ସହିତ ପାଳିବେ ମହିମା ସାଧୁ। ତେବେ ସ୍ଥାନୀୟ ଲୋକେ ଏହାକୁ 4ରୁ 5 ଦିନ ଧରି ଉତ୍ସବ ଭାବେ ପାଳନ କରିବେ। ଏଥିପାଇଁ ମହିମା ଧର୍ମର ମୁଖ୍ୟ ପୀଠ ଢେଙ୍କାନାଳର ଜୋରନ୍ଦା ସ୍ଥିତ ମହିମା ଗାଦି ବେଶ୍ ଚଳଚଞ୍ଚଳ ହୋଇଉଠିଛି। କୋଣ ଅନୁକୋଣରୁ ମହିମା ସାଧୁମାନଙ୍କର ଏ ପୀଠରେ ସମାଗମ ଘଟିଛି। ଚଳିତ ବର୍ଷ 153ତମ ବାର୍ଷିକ ଉତ୍ସବ ପାଳୁଛନ୍ତି ମହିମା ସାଧୁ। ଆଜି ଚତୁର୍ଦ୍ଦଶୀ ଦିନ ମହିମା ଗୋସ୍ୱାମୀଙ୍କ ଉଦ୍ଦେଶ୍ୟରେ ପ୍ରଭୁ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ମହିମା ସାଧୁମାନେ ଗୁରୁ ପୂର୍ଣ୍ଣିମା ବା ଅଗ୍ନି ଉତ୍ସବ ପାଳନ କରିବେ। ଆଜି ସକାଳୁ 4ଟା 15 ମିନିଟ୍ରେ ମହିମା ସାଧୁମାନେ ନୀତିକାନ୍ତି କରିଛନ୍ତି। ଅପରାହ୍ନ 4ଟାରେ ସନ୍ଧ୍ୟା ନୀତିକାନ୍ତି କରିବା ପାଇଁ ସମୟ ଧାର୍ଯ୍ୟ ହୋଇଛି। ଝାଡ଼ ଦୀପ ସନ୍ଧ୍ୟା ୫ଟାରେ ଜଳିବ ବୋଲି ସମୟ ନିର୍ଘଣ୍ଟ ହୋଇଥିବା ବକଳଧାରୀ ମହିମା ସମାଜ ସୂଚନା ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମୁଖ୍ୟ ଗାଦି ମନ୍ଦିରକୁ ଯିବା ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ୍ ଏବଂ 14 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ତରୁଣ ଦାସ।
ଜୋରନ୍ଦାର ମହିମା ମାଘ ମେଳା ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିବା ଢେଙ୍କାନାଳ ଜିଲ୍ଲାର ଜୋରନ୍ଦା ଏହି ମହିମା ଗାଦିପୀଠରେ ଆମେ ଅଛୁ ବର୍ତ୍ତମାନ ମୁଖ୍ୟ ମନ୍ଦିର ବେଢ଼ା ଭିତରେ। ଆଚ୍ଛା, ଏଠି 1826 ମସିହାରେ ବିଶ୍ୱ ପ୍ରଭୁତ ମହିମା ଗୋସ୍ୱାମୀ ଆବିର୍ଭାବ ହେବା ପରେ ଦୀର୍ଘ 12 ବର୍ଷ ଧରିକି କପିଳାସର ତପୋବନ ପୀଠରେ ତପସ୍ୟା କରିଥିଲେ ଏବଂ ତପସ୍ୟାର ସିଦ୍ଧି ଲାଭ ପରେ ତାଙ୍କର ପ୍ରଥମ ବାବା ଭାବେ ଗୋବିନ୍ଦ ଦାସଙ୍କୁ ଦୀକ୍ଷିତ କରିଥିଲେ ଏବଂ ପ୍ରଥମେ ସେ ଧର୍ମ ପ୍ରଚାର, ବିଶ୍ୱର ଧର୍ମ ପ୍ରଚାର ପାଇଁ ପଠାଇଥିଲେ। ଧର୍ମ ପ୍ରଚାର ପଠାଇବା ପରେ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଥିଲେ ଏବଂ 1824 ମସିହା, ଯାହାକି 1824 ମସିହାରେ ଏହି ଜୋରନ୍ଦା ପୀଠରେ ଆଜି ଦିନରେ ମାଘ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଯାହାକି ତାଙ୍କର ଧ୍ୱନି ସ୍ଥାପନ କରିଥିଲେ, ସେଇ ଦିନକୁ ଆଜି ଯାହାକି ତାଙ୍କର ବାର୍ଷିକ ଉତ୍ସବ ବା ମାଘ ମେଳା ଆଜି ଠାରୁ ଆରମ୍ଭ ହୋଇଛି। ତ ଆମେ ଅଛୁ ବର୍ତ୍ତମାନ ବେଢ଼ା ଭିତରେ। ଆଚ୍ଛା, ସିଧାସଳଖ ଦେଖିବେ ବର୍ତ୍ତମାନ ଯେଉଁ ଠାକୁରଙ୍କର ସୁନା ଅଳଙ୍କାର, ରୂପା ଅଳଙ୍କାର ଅଛି, ତାକୁ ବର୍ତ୍ତମାନ ସାଜସଜା କରାହେଇଛି। କିଭଳି ଲୋକମାନେ ଆକୁ ଦର୍ଶନ କରି ଏବଂ ସାନ୍ନିଧ୍ୟ ଲାଭ କରି ସେ ନେଇ ଚାଲିଛି ଚେଷ୍ଟା। ବର୍ତ୍ତମାନ ଯେହେତୁ ଚଳିତ ବର୍ଷ ପାଗ ଅନୁକୂଳ ଅଛି, ଲକ୍ଷାଧିକ ଭକ୍ତଙ୍କ ସମାଗମ, ଯାହାକି ଆକଳନ 10 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ବୋଲି ଯାହା ଆକଳନ କରାହେଇଛି ଏବଂ ବିଭିନ୍ନ ଦେଶ ବିଦେଶରୁ, ବିଭିନ୍ନ ଅଞ୍ଚଳରୁ ଛୁଟି ଆସୁଛନ୍ତି ଏଠି ମହିମା ସନ୍ନ୍ୟାସୀ ସାଧୁମାନେ ଏବଂ ଯାହା ଦେଖିବାକୁ ଦେଖା ସ୍ପଷ୍ଟ ଦେଖୁଛନ୍ତି, ଯାହାକି ବର୍ତ୍ତମାନ ଘୃତାହୁତ ଆରମ୍ଭ ହୋଇଗଲାଣି। କିନ୍ତୁ ଝାଡ଼ ଦୀପ ଯାହା ସନ୍ଧ୍ୟାବେଳେ ଲାଗିବ, କିନ୍ତୁ ଘୃତାହୁତ ଆରମ୍ଭ ହେଲା ପରେ ବର୍ତ୍ତମାନ ଆମେ ସିଧା ଯିବା। ମା, କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱର ବୁଳଙ୍ଗ।
ବାଲେଶ୍ୱର ଆସିଥିଲେ। କ'ଣ କହିବେ, ଯୋଉ ଆଜି ଯୋଉ ମାଘ ମେଳାକୁ ବୁଲି ଆସିଛନ୍ତି, କ'ଣ କହିବେ? କ'ଣ କେତେ ମା ଠାକୁରଙ୍କ ମହିମା କ'ଣ ରହିଛି?
ମହିମା ବହୁତ ଆମେ ଜାଣୁଛେ। ଆମେ ଆସିଥିଲେ, ଆମେ ଧର୍ମ ନେଇଛେ, ବର୍ଷକୁ ଥରେ ଆସି ଆମେ।
କାହିଁକି ଆସ?
ଆସି ଆମେ ଏଠି ବୁଲିବା, ପଞ୍ଚତୀର୍ଥ ଦର୍ଶନ କରିବା, ସେଥିପାଇଁ ଆମେ ଆସି।
ମହିମା ଧର୍ମ ହେଉଛି ବିଶୁଦ୍ଧ ଅଦ୍ୱୈତବାଦ ସତ୍ୟ ସନାତନ ମହିମା ଧର୍ମ। ଆଉ ମହିମା ଧର୍ମ ଫିଲୋସଫି ହିସାବରେ ମହିମା ସନ୍ନ୍ୟାସୀମାନେ ସଦା ପରିବ୍ରାଜକ। ଏ କୌଣସି ସ୍ଥାନରେ ଗୋଟେ ଜାଗାରେ କଣ୍ଟିନ୍ୟୁ ରହନ୍ତି ନାହିଁ। ଘରକେ ମୁଠିଏ ଗ୍ରାମକେ ରାତିଏ ପାଳନ କରନ୍ତି। ଏଣୁକି ସମସ୍ତେ ସଦାବେଳେ ଭ୍ରମଣ କରନ୍ତି, କେହି କାହାକୁ ଭେଟ ହୁଅନ୍ତି ନାହିଁ। ହେଲେ ଧର୍ମ ରକ୍ଷା କରିବା ପାଇଁ ଗୋଟେ ସ୍ଥିର ଗୋଟେ ଉପାସନା ପୀଠ ଦରକାର। ଏଇ ଦୃଷ୍ଟିରୁ ମହିମା ସ୍ୱାମୀ ଏଠି ଯେହେତୁ ମହିମା ଧାମ କରିଛନ୍ତି ଶେଷ ପର୍ଯ୍ୟାୟରେ, ଏଣୁକରି ଏଇ ଧାମକୁ ରକ୍ଷା କରିବା ପାଇଁ, ମହିମା ଧର୍ମକୁ ରକ୍ଷା କରିବା ପାଇଁ ଏଇଠି ମହିମା ସ୍ୱାମୀ ଶୂନ୍ୟ ହୋଇଥିଲେ ଏଠି। ଏଣୁକରି ମହିମା ସ୍ୱାମୀଙ୍କର ଶୂନ୍ୟ ଶରୀରକୁ ଏଠି ଶୂନ୍ୟ ମନ୍ଦିର କରାଯାଇଛି। ଆଉ ତେଣୁ ସମସ୍ତ ସାଧୁମାନେ ଏଠି ଆସିକି ବର୍ଷକେ ଥରଟିଏ ଏକତ୍ରିତ ହୁଅନ୍ତି। ଆଉ ଜନଜଗତ ଲୋକଙ୍କର ସବୁ କାମନା ଉଦ୍ଦେଶ୍ୟରେ ସବୁ ଘିଅ, ନଡ଼ିଆ, କଦଳୀ, ଘୃତାହୁତି ସବୁ ଦାନ କରନ୍ତି। ସାଧୁମାନେ ସେ ଜନଜଗତର ମଙ୍ଗଳ ଏବଂ କଲ୍ୟାଣ ପାଇଁ ଏଠି ଘୃତାହୁତି କରନ୍ତି।
ଆଜି ଯୋଉ ଠାକୁରଙ୍କୁ ଦର୍ଶନ କରି ଆସିଛନ୍ତି ମାଘ ମେଳାରେ,
ପ୍ରଭୁଙ୍କ ଦୟା ପ୍ରଭୁ, ମହିମାଙ୍କ ଦୟା ପ୍ରଭୁ, ତୁମ ପାଦ ତଳେ ପ୍ରଭୁ, ସମସ୍ତ ମଳିର ପ୍ରଭୁ, ପିଣ୍ଡ ପ୍ରଣାମ କରାମି ପ୍ରଭୁ।
ନିଶ୍ଚିତ ରୂପେ ସେ ଯାହାକି ଠାକୁରଙ୍କ ଉପରେ ଅଗାଢ଼ ବିଶ୍ୱାସ ଅଛି ଏବଂ ଲୋକଙ୍କୁ ସେମାନେ ଯାହା ଦେଖନ୍ତୁ ସିଧାସଳଖ ଯୋଉ ଠାକୁରଙ୍କ ଯୋଉ ଅଳଙ୍କାର ଫଳଙ୍କାର ଅଛି ତାକୁ ସିଧା ଦେଖି ଦର୍ଶନ କରୁଛନ୍ତି ଏବଂ ସାନ୍ନିଧ୍ୟ ଲାଭ କରୁଛନ୍ତି। କାମାକ୍ଷାନଗର ଜୋରନ୍ଦାରୁ ତରୁଣ କୁମାର ଦାସ, ନ୍ୟୁଜ୍ 7।